Hello friends, welcome back to my YouTube channel. ତ ଆଜି ମୁଁ ଆସିଥିଲି ବଜାର। ବଜାରରେ ଭାଇର ମୋର ଆସିଥିଲୁ, ସିଏ କ'ଣ ତାର ଗାଡ଼ି ଧୋଇଥାନ୍ତା ସେଠୁ, ତେଣୁ ଆମେ ଆଇଥିଲୁ ବଜାର, ଆଇଥିଲୁ ଛତର। ତ ମୋର ବି କାମ ଅଛି ଟିକେ ଏପଟେ, ମୁଁ ବି ତା ସାଙ୍ଗରେ ପଳେଇ ଆଇଲି। ମୁଁ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ କରିଦେବି। ତ ଭାଇଟି ସେପଟେ ତାର ଗାଡ଼ି ଧୋଉଛି। ଗାଡ଼ି କେତେ ବାଟ ଗଲା ଚାଲନ୍ତୁ ଦେଖିବା ଗାଡ଼ି। ଆର ସାଙ୍ଗରେ ମୁଁ ଆଇଛି ବଜାର। ତ ଏଇଠି ଆମର ଏଇଠି ଗାଡ଼ି ଧୁଆ ହେଉଛି, ଗାଡ଼ି ଧୁଆ ଧୁଇ ଚାଲିଛି। ସାମ୍ପୋ ଏଇନା ମରା ହେବ ଗାଡ଼ିରେ, ସାମ୍ପୋ ମରା ହେବ, ଚାଲିଛି ଧୁଆ ଧୁଇ। ସେପଟେ ଭାଇ କୁଆଡ଼େ ଯାଇଛନ୍ତି। ତ ମୋର ବି କାମ ଅଛି ଟିକେ, ଏଟିଏମ୍ର କାମ ଅଛି, ମେଡ଼ିସିନ ଦୁଇଟା ବି ନେବି, ମୋର ଟିକେ କିଣାକିଣି ସେଠି ଚାଲିଛି ମେଡ଼ିସିନରେ। ମୁଁ ଯାଉଛି ଏଟିଏମ୍ ଟିକେ ଯିବି, ଏଟିଏମ୍ରୁ ପଇସା ଉଠେଇକି ମେଡ଼ିସିନ କିଣିବାକୁ ଯିବି ଦୋକାନକୁ। ଏ ଭାଇର ମୋର ଆଇଛି, ଇଏ କହୁଛି ମୋତେ ଭାରି କଦଳୀ ଖାଇବାକୁ ଇଚ୍ଛା ହେଲାଣି, ଆଜି କଦଳୀ ଖାଇବି। ତ ଚାଲନ୍ତୁ, ମୁଁ ଯାଉଛି ମେଡ଼ିସିନ ଦୋକାନରୁ ଟିକେ ଆସେ। ହାଇ ଗାଇସ୍, ତ ଏଟିଏମ୍ ଆସିଗଲା, ମୁଁ ଏଟିଏମ୍ ଯାଉଛି ପଇସା ଉଠେଇବି। ଏଟିଏମ୍ ବି ମୋର ନୁହଁ, ଦେଇ ଏଟିଏମ୍। ଏଟିଏମ୍ ନେଇ ପଳେଇ, ତାର କ'ଣ ମେଡ଼ିସିନ କିଣିବ ବୋଲି ମାଗିଥିଲା। ଗଳି ପଡ଼ିଲା ଏଟିଏମ୍ଟା। ମେଡ଼ିସିନ କିଣିବ ବୋଲି ଏଟିଏମ୍ଟି ମୋତେ ଦେଇଥିଲା। ତ ମୁଁ ବି ଯାଉଛି ଏଟିଏମ୍ ନେଇକି ଆଇଛି, ଯାଉଛି ପଇସା ଉଠେଇବି ଏଟିଏମ୍ ଭିତରେ। ତ ଏଟିଏମ୍ ଯାଇଥିଲୁ, ଏଟିଏମ୍ରେ ଉଠିଲାନି ପଇସା। ଏଇ ଇଏ ଗୋଟା ଏ ଟିକେ ଅନା ଇଆଡ଼େ ମଲେ, ଏଇଟା କଲେଜ ଫ୍ରେଣ୍ଡ, ଜମା ଅନଉ ନାହିଁ ତ ଜମା ଅନଉ। ତ ମୋ ଗାଡ଼ି ଧୁଆ ଚାଲିଛି ସେପଟେ, ଚାଲନ୍ତୁ ଦେଖିବା ଗାଡ଼ି କେତେ ବାଟ ଗଲା ଧୁଆ ଧୁଇ। ସାମ୍ପୁ ତ ମରା ହେଉଛି କ'ଣ। ଏଇ ଉଲ୍ଲୁ ଗାଡ଼ି ଟିକେ ଧୁଆ ଦେଖିବା, ଗାଡ଼ି ସେପଟେ ଧୁଆ ହେଇଛି। ମଲ୍ଲି କୁଆଡ଼େ ଗଲା? ହେଇ ମୋ କଲେଜ ସାଙ୍ଗ ମଲ୍ଲି ଏ ଟିକେ ହେଇ ଏଇଟା ମଲ୍ଲି ଆଉ ଖାଲି ଲୁଚିଲା ଆଉ ଖାଲି ଜମାରୁ ଅନଉ ନାହିଁ। ଆଉ ଭାଇ ପୁରା ସାମ୍ପୁ ଫାମ୍ପୁ ମାରିକି ଧୋଇ ଦେଉଛନ୍ତି, ଅଲଗା କରିଦେଉ ଅଲଗା ପ୍ରକାର। ତ ଆମେ ବ୍ୟାଙ୍କରେ ଏଟିଏମ୍ରେ ଉଠିଲାନି ପଇସା, ଦୁଇଟାଙ୍କ ଏଟିଏମ୍ରେ ବୁଲିଲୁ, ପଇସା ଉଠିଲାନି। ତ ମେଡ଼ିସିନ ନେବିନି, କ୍ୟାନସେଲ୍, ଫୋନ୍ପେ କରିବ ଏଇନା। ଯାଉଛୁ ଆମେ ଚାଟ୍ ଫାଟ୍ ଖାଇକି ଏଇନା ଯିବୁ ବୁଲିବୁ। ଆଉ କ'ଣ ସେପଟେ କୁଆଡ଼େ ଆଉ କିଏ ଅଛି? ଆଉ ତ କେହି ସାଙ୍ଗ ଦେଖାଉନାହାନ୍ତି ଏଠି। କ'ଣ ଛତର ବଜାରରେ ଆଜି କ'ଣ ବଜାର ପୁରା ମାନ୍ଦା ହେଇଯାଇଛି ଆଜି। ଆଉ କିଏ ଗଲା? ତ ଚାଲନ୍ତୁ ଆଉ ଟିକେ ଦେଖିବା ସେପଟେ ବୁଲି ଆସିବା, ସେପଟେ କ'ଣ ହେଲା ଦେଖି। ବଜାର ଆଇଥିଲି ତ ସାଙ୍ଗେ ସାଙ୍ଗେ ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା। ହେଇ ଭାଇ ଆଇଛନ୍ତି ଏଠି, ମାନେ କାହାକୁ ନ କହି ହେଇ ଫାଷ୍ଟଫୁଡ଼ରେ ପଶି ତାଙ୍କର ଖାଇବା ଚଲେଇଛନ୍ତି। ମୋତେ ଦେଖି ନୁଚୁଛନ୍ତି, ହେଇ ପଳେଇଲେ, ହେଇ ବା ସାଇକେଲ ନେଇ ପଳେଇ ଯାଉଛନ୍ତି ହେଇ। ତ ଏପଟେ ଦେଇ ଫୋନ୍ପେ କଲା, ମୁଁ ଯାଉଛି ନା ମେଡ଼ିସିନଟା ନେଇକି ଆସିବି ତାର। ସେପଟେ ଭାଇଟା ମାନେ ଲୁଚିକି ତାର ଖାଉଛି, ମୋତେ ଅନେଇ ଲୁଚି ଯାଉଛି ସେପଟେ। ଆଉ ତ ମେଡ଼ିସିନ କେତେ ପଡ଼ିବ? 10 ଟଙ୍କା ଯାଉଛି ଦୋକାନ ପଚାରେ କେତେ ପଡ଼ିବ ସେଠି। ଚାଲନ୍ତୁ ମେଡ଼ିସିନ ଷ୍ଟୋରକୁ ଟିକେ ପଳେଇବା। ଏବେ ମେଡ଼ିସିନ ନେଇକି ଆମେ ପଳେଇ ଆଇଲୁ ସେଇ ଗ୍ୟାରେଜକୁ, ଗାଡ଼ି ଧୁଆ ଗ୍ୟାରେଜ। ତ ଗାଡ଼ି ପୁରା ଧୁଆ ହେଇକି ଚକ୍ ଚକ୍ ହେଇ, ଭାଇ ପୁରା ଖୁସି ଅନାଟି ଖୁସିରେ ମାନେ ତା ଦାନ୍ତରୁ ପୁରା ବତିଶ ଦେଖାଯାଉଛି। ତ ସବୁ କିଣାକିଣି ସରିଲା, ପଇସା ଦେଇ ସାରିଲା ପରେ ମାତ୍ର 10 ଟଙ୍କା ବଳୁଛି। କ'ଣ କରିବୁ ଭାବୁଛୁ, ଯାଉଛୁ ବାଟରେ ଗଲାବେଳେ କରିବୁ ଭଲ ଦୋକାନ ଦେଖିକି 10 ଟଙ୍କାରେ ବରା ନେଇକି ଯିବୁ ଖାଇ ଖାଇକି ବାଟରେ ଦୁଇ ଜଣ ଯିବୁ। ଦୁଇ ଜଣ ତ ଆଇଛୁ ବୁଲି ବୁଲିକି ଯିବୁ। 10 ଟଙ୍କା କାହିଁ, 10 ଟଙ୍କା ଜମାରୁ ବଳୁଛି। ଯାଉଛୁ ଚାଲୁ ସେଇ 10 ଟଙ୍କା ନେଇକି ମୁନ୍ଦା ଦୋକାନ ଯଦି ହେବ ପାଟଣାରୁ ସେପଟୁ ବରା ନେଇକି ଖାଇ ଖାଇକି ଯିବୁ। ଚାଲନ୍ତୁ ସେଠୁ ମୁନ୍ଦା ଦୋକାନକୁ ଯିବା। ଆଉ ବଜାରରୁ ଆମେ ବାହାରି ଯାଇଛୁ ଘରକୁ, ଦୁଇ ଜଣ ଚାଲିଲୁ ଘରକୁ ଯାଉଛୁ। ତ ବାଟରେ ଦାଦା ଦୋକାନ ପଡ଼ିବ, ମୁନ୍ଦା ଦୋକାନ, ବରା ଯେଉଁ ଦୋକାନ କହୁଥିଲି। ତ ସେଠୁ 10 ଟଙ୍କାରେ ଆମେ ବରା ନେଇକି ଦୁଇ ଜଣ ଖାଇବୁ। ଆଉ ଖାଇକି 10 ଟଙ୍କା ତ ବଳିଛି। ଆଉ ମୁଁ କହୁଥିଲି ଚାଟ୍ ଖାଇବୁ, ଏ ପଇସା ଦେଲାନି, କହିଲା ନାଇଁ ମୋ କତିରେ ପଇସା ନାହିଁ। ଆଉ 10 ଟଙ୍କାରେ ବରା କ'ଣ?
ଷ୍ଟାଣ୍ଡାର୍ଡ ଭିକାରୀ। ଷ୍ଟାଣ୍ଡାର୍ଡ ଭିକାରୀ।
ଷ୍ଟାଣ୍ଡାର୍ଡ ଭିକାରୀ। ଭାଇ ମେଡ଼ିକାଲରେ ଅଛି କିନ୍ତୁ କହୁଛି ନାଇଁ ମୁଁ ଷ୍ଟାଣ୍ଡାର୍ଡ ଭିକାରୀ। କ'ଣ କହିବୁ ଆଉ, ଯୁଗ ବଦଳିଲାଣି। ଆଉ ତ ଆମେ ଚାଲିଲୁ ବଜାର ବାହାରିଲୁ। ବଜାର ଆମ ଘର କତିରୁ ଅଳ୍ପ ବାଟ। ଆମେ ଦୁଇ ଜଣ ଗାଡ଼ିରେ ଚାଲି ଚାଲି ପଳେଇ ଯାଇଥିଲୁ। ମୁଁ କହିଲି ସାଇକେଲ ଚାଲ ପଳେଇବା, ବୁଲି ବାଲି ଆସିବା। କହିଲା ନାଇଁ ଗାଡ଼ି ମୋର ଧୋଇବି, ଗାଡ଼ିରେ କାମ ଅଛି, ଚାଲ ଯିବା। ମୁଁ କହିଲି ହଉ ଚାଲ। ଦୁଇ ଜଣ ଆମେ ପଳେଇ ଆଇଲୁ। ଏବେ ଆମେ ଯାଉଛୁ ଘରକୁ। ତ ବାଟରେ ଆମେ ଏବେ ହେଇଗଲୁଣି ମାହାଙ୍ଗା କତିରେ ହେଇଗଲୁଣି। ତ ଆଉ ଅଳ୍ପ ବାଟ ଯାଉଛୁ ଦାଦା ଦୋକାନରୁ ସେଇଆ ବରା ନେଇକି ଯିବୁ ଖାଇକି। ଦାଦା ଦୋକାନ ବରା ପୁରା ଅଲଗା ପ୍ରକାର। ତ ଚାଲ ଦାଦା ଦୋକାନକୁ ଯିବା, ଦାଦା ଦୋକାନ ସେଠି ବରା ଦେଖିବା, ବରା କେତେ ହେଲାଣି ନା ନାହିଁ। ତ ଦାଦା ଦୋକାନରେ ବରା କମ୍ ସମୟରେ ଲୋକ ନେଇଯାଆନ୍ତି, ବେପାର ହେଇଯାଏ ଶୀଘ୍ର। ଲୋକ ଆସନ୍ତି ସନ୍ଧ୍ୟା ହଉ ହଉ ଦାଦା ଦୋକାନରେ ଆଉ ବରା ନଥିବ, ସେମିତି ସକାଳେ 7ଟା ହଉ ହଉ ବରା ନଥିବ କି ଇଟିଲି ନଥିବ, ଏତେ ଟେଷ୍ଟ କରନ୍ତି। ତ ଚାଲନ୍ତୁ ଆମେ ଦାଦା ଦୋକାନ ଯିବା, ସେପଟେ ଅଛି ନା ନାହିଁ କି ସରିଲାଣି ସେଠି ଦେଖିବା ଚାଲନ୍ତୁ। ଏବେ ଆମେ ଦୋକାନରେ ପହଞ୍ଚି ଯାଇଛୁ, ବରା ଦୋକାନରେ। ତ ଦାଦାଙ୍କ ଦୋକାନ ଏଇ ଏପଟେ। ତ ଛୋଟ ଦୋକାନ ହେଲେ କ'ଣ ହେଲା, ଭାରି ଟେଷ୍ଟ। ତ ଯାଉଛି ଦାଦାଙ୍କୁ କହିବି ବରା ଦେବେ 10 ଟଙ୍କାରେ। ଯାଉଛି ଦାଦା। ତ ହାଇ ଗାଇସ୍, ଆମେ ଏବେ ବରା ନେଇ ଆଇଲୁ। ତ ଲାଇଟ୍ ସର୍ଟ ହେବାରୁ ମୁଁ ପଛକୁ ମାରିକି, ଲାଇଟ୍ ସର୍ଟ ହେଉଛି, ପଛ ଫ୍ଲାସ୍ ମାରିକି ବ୍ୟାକ୍ କ୍ୟାମେରାରେ କରୁଛି ଭିଡ଼ିଓ। ତ ଏବେ ଫ୍ଲାସ୍ ମାରିଛି, ଭାଇଟାର ମୋର ପଳେଇ ଆଇଲୁ, ବରା ନେଇଯାଇଛି। ତ କେଉଁଠି ଠିଆ ହେଇ ଖାଇବୁ ଭାବିପାରିଲୁ। ତ ଦୁଇ ଜଣ ଚାଲିଛୁ ବାଟରେ, ଘର ପାଖରେ ହେଇଗଲୁଣି ଆସିକି। ଦାଦାଙ୍କ ଦୋକାନ ତ ଦେଖିଲେ, ଛୋଟ ଦୋକାନରେ କ'ଣ ଭାରି ଟେଷ୍ଟ, କିନ୍ତୁ ବରା ତରକାରୀ ଯାହା କରନ୍ତି ଭାରି ଟେଷ୍ଟ। ଭାଇ ଆମେ କେଉଁଠି ଖାଇବା, କେଉଁଠି ଆଗରେ? ଓ ଭାଇ ତାର କେଉଁଠି ବାଟ ଦେଖିଛି, ଆଗରେ ଖାଇବୁ ସେଠି ଯାଇକି ତୋଟାକୁ ଯାଇକି।
ତୋଟା ପାଖକୁ ପଳେଇବା।
ବରା ଦିଟା ଖାଇବୁ, ଟୋଟା ହେଉଛି ଗୋଟା କହୁଛି, ବରା ଖାଇବୁ, ଟୋଟା ହେଉଛି।
ଲାଇଟ୍ ଆଉଟା ମୁଁ
ଆମେ ବନ୍ଦ କରୁଛେ ଲାଇଟ୍ଟା, କାହିଁକିନା ଗାଡ଼ି ଚଲେଇବନି, ଅସୁବିଧା ହେଉଛି, ସନ୍ଧ୍ୟା ହେଇଗଲାଣି। ତ ଗାଇସ୍, ଇଏ ହେଉଛି ମୁନି ଦାଦାଙ୍କ ବରା। ଦେଖନ୍ତୁ କେମିତିଆ ଦେଖାଯାଉଛି ବରା। ତ ଆମେ ବି ନେଇ ଖଣ୍ଡେ ଖଣ୍ଡେ ଖାଇସାରିଲୁ, ରହି ହେଉନାହିଁ। ତ ଭାଇ ଏଠି ଖାଉଛି। ଆମେ ଆସି ଏବେ ତୋଟାରେ ପହଞ୍ଚି ଯାଇଛୁ ଦୁଇ ଜଣ। ତ ଏପଟେ ତୋଟା, ଆମେ ଆସି ଦୁଇ ଜଣ ଏଠି ଖାଇବାରେ ଲାଗିଛି। ଭାଇଟାର ସେପଟେ ଖାଉଛି, ମୁଁ ବି କଥା କହିପାରୁନି, ଖାଲି ପାଟିରେ ତ ବରା ଖାଲି ଗୋଟେ ଗୋଟେ ନେଇ ଖାଉଛି। ହେଇ ବରା ଭାଇଟି ଚଲେଇଛି। ଆମେ ଦୁଇ ଜଣ ଆସି ତୋଟାରେ ପହଞ୍ଚି ଯାଇଛୁ ଦୁଇ ଜଣ। ଆମେ 10 ଟଙ୍କାରେ ବରା ଖାଇବାକୁ ଆମେ ତୋଟାରେ ଆସି ବସିଛୁ। ତୋଟାରେ ରାସ୍ତା ସେପଟେ ସାଇଡ଼୍ରେ ତୋଟା, ସେପଟେ ଶ୍ମଶାନ। ଆମେ ଯା ପଳେଇ ଯାଇଛୁ। ବରା ଟେଷ୍ଟ ଅଲଗା ପ୍ରକାର, ଖାଲି ଖଣ୍ଡେ ପିଆଜ ଦରକାର। ତା ତ ହୋଇପାରିଲାନି ଆଉ ଦାଦା ମନେ ନାହିଁ କହିବାକୁ। ସନ୍ଧ୍ୟା ହେଲାଣି, କେମିତି ଘରକୁ ଆସିବୁ? କେମିତି ଯାଉଛି ବରା?
Very tasty.
ହାଁ?
ବହୁତ ଟେଷ୍ଟି।
ଖାଇଛୁ କେବେ? ମୁଣ୍ଡା ଦୋକାନ ବରା ଖାଇଛୁ କେବେ? ଦେଖ। ବରାଟା ପୁରା ବଢ଼ିଆ ହେଇଛି।
ନଜର ଲଗେଇଦେ।
ଆମେ ଶ୍ମଶାନ ଆସି ଖାଉଛୁ, ଭୂତ ଭୂତ କରି ନଜର ନଗେଇଦେବେ, ସେମାନେ ତଳେ ପକେଇଦେବେ। ଆମେ ଏବେଟେ ଭିଡ଼ିଓ କରୁଛୁ, ଆମକୁ ଯିଏ ନାହିଁ ସେ ଅନଉଛି, ଅନେଇ ଅନେଇ ହେଇଛି ସେ ମୁଣ୍ଡ ଅନେଇ ଅନେଇ ଯାଇକି ଯାଉଛନ୍ତି। ବରା ଖାଇବେ ନା କ'ଣ ଅନଉଛନ୍ତି?
ଭାଇ, ବରା ଖାଇବ?
ଖାଇ ଯାଆନ୍ତୁ। ଆଉ କ'ଣ କରିବ? ତ ସନ୍ଧ୍ୟା ବି ପ୍ରବଳ ହେଲାଣି। ମୁଁ ଏକା ପଛ ଫ୍ଲାସ୍ ମାରିକି ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟି ଆଉ କରି ରଖୁଛୁ। ମୋତେ ଦେଖୁଛନ୍ତି, କହୁଛନ୍ତି ଏଠି କ'ଣ କରୁଛି ସିଏ, କ'ଣ କରୁଛି ଜାଣିପାରୁନାହାନ୍ତି। ଗାଡ଼ି ଯାଉଛନ୍ତି, ସବୁ ଅନେଇ ଅନେଇ ଯାଉଛନ୍ତି। ଆଉ ଭିଡ଼ିଓ କରୁଛି ନା କ'ଣ କରୁଛି ଏଠି? ସନ୍ଧ୍ୟା ହେଲାଣି, ଶ୍ମଶାନ ପାଖରେ କ'ଣ କରୁଛି? ପାଗଳ ଫାଗଳ ବୋଧେ ଭାବୁଥିବେ। ଆଉ ପାଗଳ
ତୁ ପାଗଳ, ମୁଁ ନୁହଁ।
ଲୋକଙ୍କର ବୁଦ୍ଧି ହେଲାନି, ବରା ଖାଉଛି, ପାଗଳ କେମିତି ହେବେ?
ଏଇଟା ଛୋଟ ଅଛି ଏଇଟା।
ହଁ, ବରା ଖାଇବାରେ ଛୋଟ ବଡ଼ ଦେଖୁ ଏତେ କାମ୍ପି। ଆଚ୍ଛା।
ଦାଦା ଓଳଉନି।
ବରା ଚିକେନ ଟାଣ ଲାଗେ ନଉଛି ହୟା। ଆଉ ତ ଗାଇସ୍, ଏବେ ବରା ଖାଇବା ସରିଯାଇଛି। ତ ଆମେ ଦୁଇ ଜଣ ଏବେ ଯାଉଛୁ ଘରକୁ ପଳେଇବୁ, ସନ୍ଧ୍ୟା ହେଲାଣି। ତ ଆଜିର ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣ ମୋତେ ଯେତେ ସବସ୍କ୍ରାଇବ୍ କରିବେ ତ ମୋର ନୂଆ ନୂଆ ଭିଡ଼ିଓ ବନେଇବାକୁ ସେତେ ବି ଇଚ୍ଛା ହେବ। ତ ଭାଇର ମୋର ଏବେ ଯାଉଛୁ, ରହିଲୁ, ନମସ୍କାର।